ଆଦମଙ୍କର ଦୁଇଟା ପୁଅମାନେ କ'ଣ ହେଲେ? ଝଗଡ଼ାଝାଟି ହେଲେ ବଳି ପାଇଁ। ଯାହାର ବଳି, ଯେଉଁ ଭାଇଙ୍କର ବଳି ସଦାପ୍ରଭୁ ଗ୍ରହଣ କଲେ, ସେ ଭଲ ଲୋକ ବୋଲିକି। ଆଉ ଗୋଟେ ଭାଇ କ'ଣ କଲା? ଘୃଣା ହେଲା। ଆଉ କ'ଣ କଲା? ସେ ମାରି ଦେଇକି ଚୁପଚାପ ଥିଲା। ଆଉ ଯେତେବେଳେ ସଦାପ୍ରଭୁ ପଚାରିବେ, କାହିଁ ତୋର ଭାଇ? ମତେ କି ଜଣା, ତାର ଉଦ୍ଧାରକର୍ତ୍ତା କି ମୁଇଁ? ଇଏ ମାରି ଦେଇଛି ଆଉ ଚୁପଚାପ ଅଛି। ମାନେ ଏ ଜଗତରେ କେହି ନାହାନ୍ତି କି ଜଣେ ଭୁଲ ନ କରିବା ଲୋକ, କିନ୍ତୁ ତାଙ୍କୁ ଆମେ ଭଲ ରାସ୍ତାରେ ନେଇ ଆସିବା ପାଇଁ, ପ୍ରଭୁଙ୍କର ଶିକ୍ଷା ଦେବା ପାଇଁ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ପାଇଁ ସଦା ସର୍ବଦା ଆଗ୍ରହ, ଉତ୍ସାହ ଏବଂ ଆଗରେ ଥିଲେ ସଦା ପ୍ରଭୁ ଦେଖି ଖୁସି ହେବେ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। କାରଣ ଏମିତି ବିଷୟରେ ସେ ଅତି ଅତି ଖୁସି ହୁଅନ୍ତି। ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ପାପୀ ଲୋକମାନଙ୍କୁ ରାସ୍ତାରେ ନେଇ ଆସିବା, ସେମାନଙ୍କର ଭୁଲ ଶିକ୍ଷା ଦେଇକି ସେମାନଙ୍କୁ ଠିକ୍ କରିବା ଆଉ ପ୍ରଭୁଙ୍କ ରାଜ୍ୟରେ ବଢ଼ିବା ପାଇଁ ସେମାନଙ୍କୁ ଯେତେବେଳେ ଆମେ ପ୍ରଭୁଙ୍କଠାରେ ନିବେଦନ କରିବା, ପ୍ରଭୁ ଏମିତି ବିଷୟରେ ବହୁତ ଖୁସି ହେବେ। କାରଣ ଆମେ ଗୋଟେ ଆତ୍ମାକୁ ଉଦ୍ଧାର କରିପାରୁଛୁ। ସେ ଅପବିତ୍ର ଜୀବନ କାଟିଲା ବେଳେ ପବିତ୍ର ଜୀବନ କାଟିବା ପାଇଁ ଗୋଟେ ରାସ୍ତା ତାଙ୍କୁ ଆମେ ଦେଖାଉଛୁ। ତ ଏମିତି ଲୋକମାନଙ୍କର ପାଇଁ ପ୍ରଭୁ ବହୁତ ଖୁସି ହେବେ ଆଉ ସେଇ ଲୋକଙ୍କ ପାଇଁ, ସେ ପରିବାର ପାଇଁ ବହୁତ ଆଶୀର୍ବାଦ କରିବେ। ଆମେ ନ ଜାଣିବା ଲୋକମାନେ ଜଗତରେ ଏମିତି କେହି ନାହାନ୍ତି, ଅନେକଙ୍କୁ ଆମେ ଜାଣିଛୁ। ଆଜି ସେମାନଙ୍କୁ ଈଶ୍ୱରଙ୍କର ଶିକ୍ଷା ଦେଉଅଛୁ କି ଏଇଟା ପାଳକମାନଙ୍କର କାମ ସେ ନା। ମାଥିଉରେ କ'ଣ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଯିବା ପୂର୍ବରୁ କି ଯାଅ ଜାତି ଜାତିକୁ, ପୃଥିବୀର କଣେ କଣେ ମୋ ନାମରେ, ତମେ ପିତାଙ୍କ ନାମରେ ବାପ୍ତିସ୍ମ ଦେଇ, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଦେଇ ସେମାନଙ୍କୁ ସୁସମାଚାର ପ୍ରଚାର ଶୁଣାନ୍ତୁ, ସେମାନଙ୍କୁ ଶିଷ୍ୟ କର ବୋଲି କହିକି ଯାଇଛନ୍ତି। ସମସ୍ତଙ୍କର ଦାୟିତ୍ୱ। ଆପଣ ଏବଂ ମୁଁ ଗୋଟେ ଆତ୍ମା ଯଦି ଜିଣିବା, ପ୍ରଭୁଙ୍କ ରାଜ୍ୟ ପାଇଁ ନେଇ ଆସିବା, କେତେ ଯେ ପୁରସ୍କାର ସ୍ୱର୍ଗ ରାଜ୍ୟରେ ଅଛି, ଏଇଠି ବି ଅଛି ଆମମାନଙ୍କ ପାଇଁ। ଆଜି ଏମିତି ବିଷୟରେ, ମାନେ ଉତ୍ତମ ଉତ୍ତମ ବିଷୟରେ ଆଜି ଆମେ ଚେଷ୍ଟା କରୁନାହୁଁ ଆଉ ଆମେ ବଢ଼ୁନାହୁଁ। ଏ ବିଷୟରେ ଆମେ ଧ୍ୟାନ ଦେଉ। କାରଣ ଗୋଟେ ଛୋଟ ଉଦାହରଣ ଦେବି ଆପଣମାନଙ୍କୁ। ଗୋଟେ ଲୋକ ପାପରେ ହିଁ ବଢ଼ୁଛି, ଅଭ୍ୟାସରେ ହିଁ ବଢ଼ୁଛି। ସେ ଯୀଶୁଙ୍କୁ ଜାଣିଲା, ବାପ୍ତିସ୍ମ ନେଲା, ଆଉ ହଠାତ୍ ତା ଜୀବନରେ ପରୀକ୍ଷା ଆସିଲା, ସେ ପାପରେ ଚାଲିଲା ଚାଲିଲା ଚାଲିଲା। ଆମେ ଜାଣୁଛୁ ଯେ ଏ ଲୋକଟା, ଏ ପରିବାରଟା ପାପରେ ଚାଲୁଛନ୍ତି, ଭୁଲ ରାସ୍ତାରେ ଚାଲୁଛନ୍ତି। ଆମେ ଜାଣି ଯଦି ତାଙ୍କୁ କିଛି ନ କହିବା, ସେ କାଲି ଯଦି ମରିକି ନରକକୁ ଯିବ, ତାର ଆତ୍ମାର ଦାୟୀ ଆମେ, ତାର ଆତ୍ମାର ଦାୟୀ ଆମେ। ଆମେ କହିସାରିଲା ପରେ ଯେତେବେଳେ ସେ ନ ବଢ଼ିବ, ସେଇଟା ତାର ଆତ୍ମାର ଦାୟୀ, ସେ ନିଜେ ପ୍ରଭୁଙ୍କୁ ଜବାବ ଦେବ। ଆମର କାମ ହେଉଛି ଈଶ୍ୱରଙ୍କର ବାକ୍ୟ ତାଙ୍କୁ କହିବା ପାଇଁ, ରାସ୍ତା ଦେଖେଇବା ପାଇଁ। 5 ଜଣଙ୍କର ମଧ୍ୟରୁ ଯଦି ଦୁଇଟା ଲୋକ ଯଦି ଉଦ୍ଧାର ପାଇଲେ, ତାହେଲେ ଦେଖ ସ୍ୱର୍ଗରେ କେତେ ଆନନ୍ଦ, କେତେ ପୁରସ୍କାର ତାଙ୍କ ପାଇଁ ଏବଂ ଆମ୍ଭମାନଙ୍କ ପାଇଁ। ତ ଏମିତି ବିଷୟରେ ଆମ୍ଭେମାନେ ସଦା ସର୍ବଦା ଧ୍ୟାନ ଦେଉ। ଆମେ ଦେଖିବା ପ୍ରକାଶିତ ବାକ୍ୟ ତାର 22ର 11 ଏବଂ 12।
ଯେ ଅଧର୍ମଚାରୀ ସେ ଆହୁରି ଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
ବାସ୍ ଟିକେ ରହିବା। ଏଇ ବାକ୍ୟ ଆପଣମାନେ ଅଣ୍ଡରଲାଇନ୍ କରନ୍ତୁ, ନୋଟ୍ କରି ରଖନ୍ତୁ। ଈଶ୍ୱରଙ୍କର ବାକ୍ୟ ମାନେ ପ୍ରକାଶିତ ବାକ୍ୟ ଯୋ ଯୋହନଙ୍କୁ ସଦାପ୍ରଭୁ ଆଗାମୀ ଦିନରେ କ'ଣ କ'ଣ ଘଟିବା ପାଇଁ ଯାଉଛି, ସେ ଆସିବା ପୂର୍ବରୁ ସେଇ ଯୋହନଙ୍କୁ ଏ ଦୃଶ୍ୟ ଦେଇ ସବୁ ବର୍ଣ୍ଣନା କରି କହିଛନ୍ତି କି ମୋର ଲୋକମାନଙ୍କୁ ଜଣାଇବା ବିଷୟରେ। ଏଠି ସ୍ପଷ୍ଟରେ ଲେଖା ଅଛି, ଆପଣମାନେ ଅଣ୍ଡରଲାଇନ୍ କରନ୍ତୁ, ଲେଖା ଅଛି ଯେ ଅଧର୍ମଚାରୀ ସେ କ'ଣ କରୁ, ଆଉ ଅଧର୍ମଚାରୀ ଅଧିକରୁ ଅଧିକ କରୁ ବୋଲି ଆମେ ଦେଖୁଛୁ। ଆଉ ଗୋଟେ କ'ଣ ଲେଖା ଅଛି? ଯେ ଅଶୁଚି ସେ ଆଉ ଅଧିକରୁ ଅଧିକ ଅଶୁଚି ହଉ। ଆଉ କ'ଣ ଲେଖା ଅଛି? ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ।
ଧର୍ମାଚରଣ କରୁ।
ଆଉ କ'ଣ ଲେଖା ଅଛି? ଯେ ପବିତ୍ର ସେ ଆହୁରି ପବିତ୍ର ହେବା ପାଇଁ ଚେଷ୍ଟା କରୁ।
ପବିତ୍ର
ଛୋଟ ବିଷୟ ନାହିଁ। ଯେ ପାପ କରୁଛି ସେ ଅଧିକରୁ ଅଧିକ ପାପ କରୁ।
କାରଣ ଗୋଟେ ଦିନ ସେ ମରିବ ଆଉ ନରକକୁ ଯିବ। ଯଦି ପବିତ୍ର ହେବା ପାଇଁ ଚାହୁଁଛ, ସେ ଆଉ ଅଧିକରୁ ଅଧିକ ପବିତ୍ର ହେଇ ବଢୁ ବୋଲି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଯେତେବେଳେ ମୁଁ ଗୋଟେ ଦିନ ବାକ୍ୟ ପଢ଼ିଲା ବେଳେ, ଯେତେବେଳେ ଏଇ ବାକ୍ୟକୁ ଆସିଲି, ମୋତେ ମୋର ପୁରାତନ ଜୀବନ ବିଷୟରେ ଏଇ ବାକ୍ୟ ଦ୍ୱାରା ମୁଁ କିଛି ଶିଖିପାରିଲି ଆଉ କିଛି ଚିହ୍ନା ଲୋକମାନଙ୍କୁ ମୁଁ ସ୍ମରଣ କଲି। କାରଣ ମୋର ବି ଅନେକ ଚିହ୍ନା ଅଛନ୍ତି, ଭାରତ ଦେଶର କଣେ କଣେ ଅନେକ ଚିହ୍ନା ଅଛନ୍ତି, ବିଶ୍ୱାସୀ ବିଜାତିମାନେ ଅଛନ୍ତି। ଏଇ ବାକ୍ୟ ଦ୍ୱାରା ମୋତେ ବି ସେମାନଙ୍କ ପାଇଁ ଚିନ୍ତା, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କଲି। ଲେଖା ଅଛି ଯେ ଅଧର୍ମଚାରୀ ସେ ଆହୁରି କ'ଣ କରୁ? ଅଧିକରୁ ଅଧିକ ଅଧର୍ମଚାରୀ ହଉ। ଆଉ ଲେଖା ଅଛି ଯେ ଅଶୁଚି ସେ ଆହୁରି ଅଧିକରୁ ଅଧିକ ସେ କ'ଣ ହଉ?
ଅଶୁଚି ହେଉ।
ଅଶୁଚି ହଉ। ଯେ ଧାର୍ମିକ ହେବା ପାଇଁ ଚାହୁଁଛନ୍ତି, ସେ ଆଉ ଅଧିକରୁ ଅଧିକ ଧାର୍ମିକ। ଯେ ଅଧିକରୁ ଅଧିକ ପବିତ୍ର ହେବା ପାଇଁ ଚାହୁଁଛନ୍ତି, ସେ ଅଧିକରୁ ଅଧିକ ପବିତ୍ର ହଉ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଟିକେ ପାପ କରୁଥିବା, ଟିକେ ପବିତ୍ର ହେଉଥିବା କେବେ ବି ହେଇପାରିବ ନାହିଁ। ପାପ କରୁଛ ତ ପାପ କର, ମର, ବାସ୍। ପବିତ୍ର ହେବା ପାଇଁ ଚାହୁଁଛ, ପବିତ୍ର ହେଇକି ସ୍ୱର୍ଗ ରାଜ୍ୟରେ ଯାଅ, ବାସ୍। ଗୋଟିଏ ଲେଖା ଈଶ୍ୱରଙ୍କର ବାକ୍ୟରେ। ଆମ୍ଭମାନଙ୍କୁ ଈଶ୍ୱରଙ୍କର ବାକ୍ୟରେ ଆମ୍ଭମାନଙ୍କୁ ସେ ଜଣାଉଅଛନ୍ତି। ଆଉ ଲେଖା ଅଛି 12, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକଙ୍କୁ କ'ଣ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଆମର କର୍ମ ଅନୁସାରେ ଆମମାନଙ୍କୁ ସେ ଦଣ୍ଡ ଦେବା ପାଇଁ ସେ ଆସୁଅଛନ୍ତି। ଯଦି ଆମେ ଈଶ୍ୱରଙ୍କର ବାକ୍ୟ ଜାଣିବି, ଶୁଣିବି, ଯଦି ଆମେ ଆଜି ପବିତ୍ର ନ ହେବା, ଗୋଟେ ଦିନ ଆମମାନଙ୍କୁ ସେଇ ନିଜର କର୍ମର ଫଳ ସେ ଦେବା ପାଇଁ ବି ସେ ଅଛନ୍ତି। ଇଏ ଦେଖୁଛନ୍ତି, ତୁ ଦେଖିଲୁ କି? ସ୍ୱର୍ଗ ଦେଖିଲୁ କି? ତୁ କେବେ ଯାଇଛୁ କି? ତୁ ନ କହିବେ ଦେଖିଛୁ କି? କହିଦେବେ ସେମିତି ଲେଖା ଅଛି, ସବୁ ମଣିଷକୁ ଡରେଇକି ସେମିତି କରିବା ପାଇଁ ଜଣ ଅଛନ୍ତି। ଗୋଟେ ଭଉଣୀଙ୍କର ସାକ୍ଷ୍ୟ ମୁଁ ଦେଇଥିଲି, ଯେତେବେଳେ ସେ ମୃତ୍ୟୁ ହେଇଥିଲେ, ତାର ଭାଇ ତାର ମଡ଼ ଧରିକି ଘରେ ଶୋଇଥିଲା। ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରି ପ୍ରଭୁଠାରେ ଆନନ୍ଦରେ ଥିଲା। ଆଉ ପ୍ରଭୁ ତାଙ୍କୁ କହୁଛନ୍ତି, ତତେ ମୁଁ ଗୋଟେ ସୁଯୋଗ ଦେଉଛି, ଯା, ମୁଁ ହିଁ ସତ୍ୟ ଈଶ୍ୱର, ମୋର ଲୋକମାନଙ୍କୁ ଜଣା, ତୁ ସାକ୍ଷ୍ୟ ଦେବୁ ବୋଲେ ମୁଁ ତତେ ଆଉ ପୁନର୍ଜୀବନ ଦେବି ବୋଲିକି। ଆଉ ସେ ଯେତେବେଳେ ତଳକୁ ଆସିଲା, ତାର ଲୋକମାନେ ପ୍ରତିବାଧା ଯେତେବେଳେ କଲେ, ମୁଁ ଏବେ ମଲି, ମୁଁ ସ୍ୱର୍ଗ ରାଜ୍ୟରେ ଯିବି, ମୋତେ ମରଣ ପାଇଁ ଡର ନାହିଁ, କାରଣ ଏତେ ସୁନ୍ଦର ଜାଗା କିଏ ଛାଡ଼ିକି ରହିବେ? ମୋତେ ମାରିଦେଲେ ମାରିଦିଅନ୍ତୁ। ମାନେ ଏ ଜଗତରେ ଆପଣ ଏବଂ ମୁଁ ଯେତେ ଦିନ ବଞ୍ଚିକି ରହିବା, ଆମ ପାଇଁ କଷ୍ଟ, ଦୁଃଖ, ପରୀକ୍ଷା, ନିନ୍ଦା, ତାଡ଼ନା। ଗୋଟିଏ ବାକ୍ୟ ଦେଖିବା, ମାଥିଉ 10:36 ଟିକେ ପଢ଼ି ଦିଅନ୍ତୁ। ଆଜି ଆମେ ପରିବାରକୁ ବେଶୀ ପ୍ରେମ କରିଥାଉଛୁ, ପରିବାର ପ୍ରତି ଆମେ ଆଜି ନିର୍ଭର ରଖିଥାଉଛୁ, ଆଉ ଅଧିକରୁ ଅଧିକ ତାଙ୍କୁ ହିଁ ଆମେମାନେ ବିଶ୍ୱାସ କରିଥାଉଛୁ। ସତ ବିଷୟ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କ'ଣ ଶିକ୍ଷା ଦେଉଅଛି ପଢ଼ନ୍ତୁ।
ଆଉ
ମାଥିଉ 10:36, ହଁ।
ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ।
କିଏ ହେବେ? କିଏ ହେବେ? ନିଜର ପରିବାର। ସେ ପରିବାରରେ କିଏ ଅଛନ୍ତି? ମା ବାପା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ। ଆଉ କିଏ ଅଛନ୍ତି? ଝିଅ ଜୋଇଁ। ଆଉ କିଏ ଅଛନ୍ତି? ପୁଅ ବୋହୂ। ଆଉ କିଏ ଅଛନ୍ତି? ଶାଶୁ ଶ୍ୱଶୁର। ସେ ହିଁ ଆମମାନଙ୍କୁ ଶତ୍ରୁ ହେବେ। ଟିକେ ବୋହୂଟା ଟିକେ ରୋଷେଇ କରିବା ବନ୍ଦ କରିଦଉ, ମାମୁଁ ଶାଶୁ ଛାଡ଼ିବେ ନାହିଁ, ମାମୁଁ ଶାଶୁ ଛାଡ଼ିବେ ନାହିଁ। ପୁଅ ଟିକେ ମାନେ ଜୁଇଁ ପିଲାଟା ଟିକେ 2 ଦିନ ଘରେ ଯାଅ, ତାକୁ ପାଣି ପିଆଇ ଦେବେ। ଏକ୍ଜାମ୍ପଲ ଦଉଛି, ହଉଛି ଏଇଟା। ଟିକେ ଝିଅ ଏବଂ ଜୁଇଁ ଅଶାନ୍ତି ହେଇକି ଝିଅ ଟିକେ ଘରେ ବସିଯାଅ, ନହେଲେ ଜୁଇଁ ଟିକେ ଘରେ ବସିଯାଅ, କେଦିନ ପଶିବ ଆମେ ତତେ, ତୁ ଖାଇ ଖାଇ ବସିଥିବୁ, ଆମେ ବୁଢ଼ା ବୁଢ଼ୀ ଅବସ୍ଥାରେ ପଶୁଥିବୁ। ପ୍ରଭୁ ଆଗରୁ ହିଁ କହିଛନ୍ତି କି ଆମମାନଙ୍କର ଶତ୍ରୁ ନିଜର ପରିବାର ହିଁ ହେଇପାରିବ। ଆଜି ଆମର ଚକ୍ଷୁ ଖୋଲିଯାଉ, ଆମର କର୍ଣ୍ଣ ଖୋଲୁ, ଆମର ବୁଦ୍ଧି ଜ୍ଞାନ ଖୋଲୁ, କାରଣ ଆମେ ଗୋଟେ କୁଣିଆ ସଦୃଶ ଆସିଅଛୁ ଏ ଜଗତକୁ। ଆମକୁ କେହି ପ୍ରେମ କରିବା ପାଇଁ ଏ ଜଗତରେ କେହି ନାହାନ୍ତି। ଆପଣ ଟିକେ ଟଙ୍କା ଟିକେ କାମ କରି ଆଣିକି ସ୍ୱାମୀ କଲେ ଦେଉଥାଉ କିମ୍ବା ସ୍ତ୍ରୀ କଲେ ଦେଉଥାଉ, ଖୁସିରେ ଥିବେ। ଗୋଟେ 2 ହପ୍ତା ଟିକେ ପଇସା ଆଣିବାଟା କମିଯାଅ, ଦେଖିବୁ ବାହାରି ପଡ଼ିବ ଲୀଳା। ମାନେ ଆଜି ଜଗତର ବିଷୟ ସମସ୍ତେ ଜାଣିଛୁ, କିନ୍ତୁ ଆମେ ମାତିଛୁ ସେଇ ବିଷୟରେ ହିଁ। ଆୟୁବ 1:21 ଦେଖିବା, ଆମେ ସମାପ୍ତ କରିବା। ସେଇଠି କେତେ ସୁନ୍ଦର ବାକ୍ୟ ଗୋଟେ ଲେଖା ଅଛି, ଆମେ ସମାପ୍ତ କରିବା। ଆୟୁବ 1 अध्याय 21 कलम में क्या लिखा है?
ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ।
ବସ୍, ଆମେ ଯେତେବେଳେ ଜନ୍ମ ହେଲୁ, ଆମେ ଜନ୍ମ ହେଲା ବେଳେ ବସ୍ତ୍ର ପିନ୍ଧିକି ଆମେ ଜନ୍ମ ହେଇଛୁ କି? ସୁନା ଗେହନା ପିନ୍ଧି ଆଣିକି ଜନ୍ମ ହେଇଛୁ କି ଆମେ? ନାହିଁ। ଉଲ୍ଲଙ୍ଘନରେ ଆମେ ଜନ୍ମ ହେଇଛୁ। ଆଗରୁ ଦିନ ଆମକୁ କିଏ ଅଗାଳି ରଖିପାରିବେନି, ଅଟକାଇ ପାରିବେ ନାହିଁ କେହି ବି ଆମ। ମୁଁ ଗୋଟିଏ ବିଷୟରେ ଗ୍ୟାରେଣ୍ଟି ଦେଇପାରିବି, ଆଉ କୋଉ ବିଷୟରେ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ସେଟା ସେ ବିଷୟ କ'ଣ କୁହନ୍ତୁ ଆପଣମାନେ? ସେ ବିଷୟ କ'ଣ କୁହନ୍ତୁ ଆପଣମାନେ ଜାଣିଛନ୍ତି? ମୁଁ ଗୋଟିଏ ବିଷୟରେ ଗ୍ୟାରେଣ୍ଟି ଦେଇପାରିବି, ଲେଖିକି ବି ଦେଇପାରିବି। ଆଉ କେଉଁ ବିଷୟରେ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ, ଲେଖିକି ବି ଦେଇପାରିବି ମୁଁ। ସେଇଟା କେଉଁ ବିଷୟ କୁହନ୍ତୁ? ମୃତ୍ୟୁ ଆଜି ନହେଲେ କାଲି ଆପଣଙ୍କର ମୋର ହବ, ମୁଁ ଗ୍ୟାରେଣ୍ଟି ଲେଖି ଦେଇପାରିବି। କିନ୍ତୁ ଆଜି ମୃତ୍ୟୁକୁ ଅଟକାଇ ପାରିବେ, କିନ୍ତୁ ଆମକୁ କିଏ ପ୍ରେମ କରିପାରିବେ, ଆମକୁ ଦାୟିତ୍ୱ କରିପାରିବେ, ମୁଁ କେବେ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଲେଖିକି ଦେବି ମୁଁ, ଲେଖିଦେବି ମୁଁ। କିଏ ବି କାହାର କିଛି ଦାୟିତ୍ୱ କରିପାରିବେ ନାହିଁ। ଆମ୍ଭେମାନେ ଆଜି ଯାହା ଦେଖୁଛୁ, ଈଶ୍ୱରଙ୍କର ବାକ୍ୟରେ ପବିତ୍ର ଜୀବନ କାଟିବା ପାଇଁ ଏ ଜଗତରେ ଯୀଶୁଙ୍କୁ ଛାଡ଼ିଲେ, ଏ ଜଗତରେ ବଞ୍ଚିଲେ ଯୀଶୁ, ମଲା ପରେ ବି ଯୀଶୁ, ନରକରେ କିମ୍ବା ସ୍ୱର୍ଗରେ କିମ୍ବା ଯେକୌଣସି ସ୍ଥାନରେ ସେ ହିଁ, ଆଉ କିଏ ନାହିଁ, ଆଉ କିଏ ନାହାନ୍ତି। ଯଦି ଆମେ ତାରି ନାମରେ ଯେତେବେଳେ ଆମେ ଚାଲୁଛୁ, ବାପ୍ତିସ୍ମ ନେଇଛୁ, ତାଙ୍କ ନାମରେ ସଦାସର୍ବଦା ବଞ୍ଚିବା ପାଇଁ ଚେଷ୍ଟା କରୁ। ଆଜି ଆମେ ପବିତ୍ର କେମିତି ଜୀବନ କାଟୁଛୁ, ତାର ବାକ୍ୟରେ ଆଜି ଆମେ ଈଶ୍ୱରଙ୍କ ବାକ୍ୟର ଧ୍ୟାନ ଦେଲୁ। ଆଉ ଆମେ ଗୋଟେ ଦିନ ଉଲଙ୍ଗ ନେଇ ଚାଲିଯିବା ମଶାଣିରେ। ଆମମାନଙ୍କୁ କ'ଣ କରିବେ? ସମାଧି ଦେଇକି ଆସିଯିବେ, କେହି ନଥିବେ ସେ ସମୟରେ। ଯେତେବେଳେ ଆମେ ମରିବା, ଆମର ଶରୀରରୁ ଆତ୍ମା ବାହାରିବ, ସେଇ ସମୟରେ ଏଡ଼େ କାନ୍ଦୁଆଗା ଥିବେ, ସେ ମଡ଼ ସେ ମାଟି ଶରୀରକୁ ଧରି କାନ୍ଦୁଥିବେ। ସେ ସମୟରେ ଆମ ସହିତ କିଏ ନଥିବେ। ତାକୁ ଧରି ନେଇକି ସମାଧି ଦେଇକି ବାହାରି ଆଇବେ। 2 ଦିନ କାନ୍ଦିବେ, 3 ଦିନ କାନ୍ଦିବେ, ଗୋଟେ ହପ୍ତାହ କାନ୍ଦିବେ, ତାପରେ ଆଉ କିଏ କାନ୍ଦିବେ ନାହିଁ। କାଲିର ଘଟଣା, ଆମର ପଡ଼ିଶାରେ ଗୋଟେ ଭାଇଙ୍କର ମୃତ୍ୟୁ ହେଇଗଲା। ଦୁଇ ଭାଇ ଗୋଟିଏ ଭଉଣୀ। ତାଙ୍କର ନିଜର ବିଲ୍ଡିଂ ଅଛି, କୋଟି କୋଟି ଟଙ୍କାର ବିଲ୍ଡିଂ ପଡ଼ିଶାରେ ହିଁ। ସେ ଦୁଇ ଭାଇ ମଦ ନ ପିଇଲେ ସୁନା, ମଦ ନ ପିଇଲେ ସୁନା, ମାନେ ଜୀବନ ଦେଇଦେବେ। ମଦ ପିଇଲେ ଚୋରି କରିବେ, ଏତି ଆଉ କିଛି ନାହିଁ। ମାନେ ମଦ କିଣିବା ପାଇଁ ଚୋରି କରିବେ, ଆଉ କିଛି ବି କରିବେ ନାହିଁ। କାହାକୁ ହତ୍ୟା କିମ୍ବା କାହାର ଅହଙ୍କାର, କୂଟ କପଟ, ପର କଥା, ନିନ୍ଦା କଥା କିମ୍ବା ପାପ, ବ୍ୟଭିଚାର କିମ୍ବା ହତ୍ୟା ନାହିଁ। ମଦ କିଣିବା ପାଇଁ କେବଳ ଚୋରି କରିବେ ଯେତେବେଳେ ପଇସା ନଥାଉଛି। ବଡ଼ ପୁଅ କାଲି ହଠାତ୍ ମରିଗଲେ। ତାଙ୍କର ସ୍ତ୍ରୀ, ତାଙ୍କୁ ଗୋଟେ ଏଠିକିଟା ବାବୁ, 8 ମାସ କାଳ ହେଲା ତାଙ୍କର ସ୍ତ୍ରୀ ଅଶାନ୍ତି ହେଇକି ତା ମା ଘରେ, ଏଇଠି ଆରାମଗଡ଼ ପାଖରେ ତାଙ୍କରି ମାଙ୍କର ଘର। ସେ ଝିଅଙ୍କର ବୁଦ୍ଧି ଭଲ ନାହିଁ। ସେ ଝିଅ ଟିକେ ବ୍ୟଭିଚାର କରିବା ଝିଅଟା ଆଉ ରଙ୍ଗରସ କରିବାର ଝିଅଟା। ନିଜର ସ୍ୱାମୀଙ୍କୁ ଖାଦ୍ୟ ଦେବ ନାହିଁ, ଦାୟିତ୍ୱ କରିବ ନାହିଁ, ପ୍ରେମ କରିବ ନାହିଁ। ତାକୁ କେବଳ ଭଲ ପୋଷାକ ଦରକାର, ଭଲ ଖାଦ୍ୟ ଦରକାର, ଟଙ୍କା ଦରକାର, ଏସ ଆରାମ ଦରକାର। ଆଉ ଇଏ ଭାଇ ଟିକେ ପିଇବା ଲୋକ, ନିଜର ଘର ଅଛି, ଦୁଇ ଭାଇଙ୍କର ଭାଗ ବଣ୍ଟା ହେଇଯାଇଛି। ସେ ଅଶାନ୍ତି ହେଇକି ଏ ତ ମୋତେ କିଛି ଦେଇପାରୁନାହିଁ, ଏ ଘର ମୁଁ କ'ଣ କରିବି ବୋଲି ଚାଲିଗଲା। ସେ ବିଭିନ୍ନ ପ୍ରକାର ଖରାପ ରାସ୍ତାରେ ଚାଲି ମରିବାଟା ଶୁଣି ତାର ଲୋକକୁ, ଅନେକ ଲୋକଙ୍କୁ ଧରିକି ଆସିଲା। ତାର ମଡ଼କୁ ସମାଧି ଦେବା ପାଇଁ ଦଉନାହିଁ।
ମୁଁ ତ ସ୍ତ୍ରୀ ଲୋକ, ମୁଁ ଚାଲିଗଲି, ମୁଁ ଆଜି ନହେଲେ କାଲିକି କାହାକୁ ହେଲେ ବାହା ହେବି। ତାର ପୁଅ ଯେଉଁ ମୋ ସଙ୍ଗେ ଅଛନ୍ତି, ତାର ନାଁରେ ଘର ଲେଖିଦେଲେ ହିଁ ଯେଉଁ ଜାଗା ଆମେ ରହୁଥିଲୁ ଏ ମଡ଼ଟା ଯିବ, ନହେଲେ ଯିବ ନାହିଁ ବୋଲିକି ମଡ଼କୁ ପୁରା ଅଗାଳି ଦେଇଥିଲେ। ପୁରା ରାତି ଯାଏ ଅଗାଳି ଦେଇଥିଲେ। ତାର ସ୍ତ୍ରୀ ପୁରା ଲୋକକୁ ପୁରା ଧରିକି ନେଇକି ଆସିଥିଲା। ମାନେ ଦେଖ, ତୋତେ ଘର ଦରକାର, ଜାଗା ଦରକାର, ଟଙ୍କା ଦରକାର, କିନ୍ତୁ ତୋତେ କ'ଣ ଦରକାର ନାହିଁ? ସ୍ୱାମୀ ଦରକାର ନାହିଁ। ତୋତେ ଏସ ଆରାମ ଦରକାର, ଟଙ୍କା ଦରକାର, ଭଲ ପୋଷାକ ଦରକାର, ଖାଦ୍ୟ ଦରକାର। ଆଜି ବି ଏମିତି ସ୍ତ୍ରୀମାନେ ଅଛନ୍ତି, ସ୍ୱାମୀମାନେ ବି ଅଛନ୍ତି। ଜଗତରେ କେହି କାହାକୁ ପ୍ରେମ କରିପାରିବେ ନାହିଁ। ଟଙ୍କା ଅଛି, ଲୋକମାନେ କୋ କୋ ଅଚିହ୍ନା ଲୋକମାନେ ବି ଧାଇଁକି ଆସିବେ। ପଇସା ନାହିଁ, କିଏ ବି ପଚାରିବେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆଜି ଲୋକମାନେ କହିବେନି କି ହାତୀ ମଲେ ଲକ୍ଷ, ବଞ୍ଚିଥିଲେ ଲକ୍ଷେ। ତ ଆମେ ଯେତେବେଳେ ବଞ୍ଚି ଅଛୁ ଆମର ଯୀଶୁ ଖ୍ରୀଷ୍ଟ, ବାସ୍। ମରୁଅଛୁ ଯୀଶୁ ଖ୍ରୀଷ୍ଟ, ଆଉ କିଏ ନାହିଁ। ଏ ଜଗତରେ କୋ ସ୍ୱାମୀ ନାହିଁ, କୋ ସ୍ତ୍ରୀ ନାହିଁ, କୋ ମା ବାପା, କୋ ଭାଇ ଭଉଣୀ, କୋ ପୁଅ ଝିଅ ବି। ଆପଣଙ୍କର ମୋର ହାତ ଗୋଡ଼ ପଡ଼ିଯାଅ, କିଏ ବି ଦେଖିବା ଲୋକ ନାହିଁ। ଆପଣଙ୍କ ସ୍ତ୍ରୀ, ମୋର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ କେହି ସେବା କରିପାରିବେ ନାହିଁ। ସମସ୍ତେ ଯାର ବାଡ଼େ ସେ ହେଇଯିବେ। ଆମେ ବଞ୍ଚିଥିଲା ବେଳେ ପ୍ରଭୁଙ୍କ ରାସ୍ତାରେ ଚାଲୁ, ପବିତ୍ର ଜୀବନ କାଟୁ। ମଲା ପରେ ଆମେ ତାଙ୍କ ରାଜ୍ୟରେ ଯେମିତିକି ଆମେ ସ୍ଥାନ ପାଇପାରିବା, এই ବିଷୟ ଆମେ ସଦା ସର୍ବଦା ଧ୍ୟାନ ଦେଉ। ଆମ ପାଇଁ କେହି ନାହାନ୍ତି। ସମାଧି ଦେଇକି ବାହାରି ଆଇବେ, ଆମେ ଏକଲା ହେଇଯିବା, କିଏ ନଥିବେ। ଜଣେ ମରିଲା ପରେ ଗୋଟେ ଦିନ ଦୁଇ ଦିନ କାନ୍ଦିବେ, ଗୋଟେ ହପ୍ତା କାନ୍ଦିବେ, ମନେ ପକେଇବେ, କିଏ କାନ୍ଦିବେ ନାହିଁ, କିଏ ମନେ ପକେଇବେ। ଆପଣ ଜାଣିଛନ୍ତି, ମୁଁ ବି ଜାଣିଛନ୍ତି। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।